ଭଳି ଭାବରେ ଓଡ଼ିଶା ଉତ୍ତର ଓଡ଼ିଶା ଉପକୂଳ ଅତିକ୍ରମ କରିଛି ବାତ୍ୟା ଦାନା। ବର୍ତ୍ତମାନ ବାତ୍ୟାର ଶେଷ ଭାଗ ଅତିକ୍ରମ କରୁଛି, ଲ୍ୟାଣ୍ଡଫଲ୍ କରିସାରିଛି ଦାନା ଏବଂ ଏ ପ୍ରକ୍ରିୟା ମଧ୍ୟରାତ୍ରିରୁ ଆରମ୍ଭ ହୋଇଥିଲା। ଆପଣ ଦେଖୁଥିଲେ କିଭଳି ଭାବରେ ପବନର ବେଗ ବଢୁଥିଲା, ବର୍ଷାର ବେଗ ବଢୁଥିଲା ଏବଂ ଧୀରେ ଧୀରେ ବର୍ତ୍ତମାନ ଯେତେବେଳେ ଅତିକ୍ରମ କରୁଛି, ଏହାର ପ୍ରଭାବ ବି ଉତ୍ତର ଓଡ଼ିଶା ଉପକୂଳରେ ଦେଖିବାକୁ ମିଳୁଛି। ଅନେକ ଲୋକ ଆଶ୍ରୟସ୍ଥଳୀରେ ରହିଛନ୍ତି ଏବଂ ପ୍ରବଳ ବର୍ଷା ନେଇ ଆଜି ମଧ୍ୟ ରେଡ୍ ୱାର୍ଣ୍ଣିଂ ଅନେକ ଜିଲ୍ଲାକୁ ଜାରି ହୋଇଛି ଏବଂ ଧାମରା ଏବଂ ଯେଉଁ ଭିତରକନିକା କୁହାଯାଉଥିଲା, ଏ ମଧ୍ୟରେ ଯେଉଁ ଲ୍ୟାଣ୍ଡଫଲ୍ କଲା ବାତ୍ୟା ଦାନା, ୟା ଉପରେ ନଜର ରହିଥିଲା। ପୂର୍ବରୁ ପ୍ରଶାସନ ସଜାଗ ରହିଥିଲେ, ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯାଇଥିଲା, ଲୋକମାନଙ୍କୁ ଇଭାକୁଏଟ୍ କରାଯାଇଥିଲା, ସେଠାରେ ଲୋକମାନଙ୍କ ପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ସ୍ଥିତି ବିଭିନ୍ନ ସ୍ଥାନରେ ପରଖୁଛେ। ହେଲେ ବାତ୍ୟା ଲ୍ୟାଣ୍ଡଫଲ୍ କରିସାରିଛି, ବାତ୍ୟା ଉତ୍ତର ଓଡ଼ିଶା ଉପକୂଳ ଅତିକ୍ରମ କରିସାରିଛି। ତା ପରବର୍ତ୍ତୀ ସ୍ଥିତି ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ସିଧାସଳଖ ଯିବା ପୁରୀ, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ସେଠାରେ କ'ଣ ସ୍ଥିତି ଦେଖୁଛନ୍ତି ଆପଣ? ପୁରା ଚିତ୍ର କ'ଣ ଦେଖୁଛନ୍ତି? ସମୁଦ୍ର ଅଶାନ୍ତ ରହିଛି।
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବେ ଯେଭଳି ଭାବେ ଦେଖିଛେ ବାତ୍ୟା ପ୍ରଭାବରେ ପୁରୀରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଥିଲା ଏବଂ ବିଶେଷ କରି ଯଦି ଦେଖିବା ବର୍ତ୍ତମାନ ମଧ୍ୟ ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କୁ ଗାଧୋଇବା ପାଇଁ ବାରଣ କରାଯାଇଛି, କାହିଁକିନା ସମୁଦ୍ର ଅଶାନ୍ତ ରହିଛି ଏବଂ ଗତକାଲିଠାରୁ ବର୍ଷା ମଧ୍ୟ ହେବାରେ ଲାଗିଛି ଏବଂ କିଛି ସମୟ ପୂର୍ବରୁ ସାମାନ୍ୟ ବର୍ଷା ଛାଡ଼ିଛି। ଇଏ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ଇଏ ପୁରୀ ବେଳାଭୂମିର ଦୃଶ୍ୟ ରହିଛି। ଦେଖନ୍ତୁ, ଲାଇଫ୍ ଗାର୍ଡ ବର୍ତ୍ତମାନ ମଧ୍ୟ ମୁତୟନ ଅଛନ୍ତି। ଯେଉଁ ସବୁ ପର୍ଯ୍ୟଟକମାନେ ଗାଧୋଇବା ପାଇଁ ଆସୁଛନ୍ତି ସେମାନଙ୍କୁ ସାଇରନ୍ ଦେଇ ସଚେତନ କରାଉଛନ୍ତି। ବର୍ତ୍ତମାନ ମଧ୍ୟ ଯଦି ଆମେ ଦେଖିବା ପୁରୀ ବେଳାଭୂମିରେ ହାଇ ଆଲର୍ଟ ଜାରି କରାଯାଇଛି ଏବଂ କୌଣସି ବି ପର୍ଯ୍ୟଟକମାନେ ଯେଭଳି ଭାବେ ସମୁଦ୍ର ମଧ୍ୟକୁ ନ ଯିବେ, ସ୍ନାନ ନ କରିବେ, ସେଥିଲାଗି ଏଠାରେ ନିୟୋଜିତ ଅଛନ୍ତି ଲାଇଫ୍ ଗାର୍ଡ ମାନେ। ଅନ୍ୟପଟେ ଯଦି ଦେଖିବା କେବଳ ପର୍ଯ୍ୟଟକମାନେ ବେଳାଭୂମିରେ ଚଲାବୁଲା କରୁଛନ୍ତି, ଅର୍ଥାତ୍ ବୁଲାବୁଲି କରୁଛନ୍ତି, କିନ୍ତୁ କୌଣସି ବି ପର୍ଯ୍ୟଟକଙ୍କୁ ସମୁଦ୍ରରେ ଗାଧୋଇବା ପାଇଁ ମଧ୍ୟ ଅନୁମତି ଦିଆଯାଉ ନାହିଁ। ଇଏ ତମାମ ଚିତ୍ର ଦେଖିପାରୁଥିବେ, ସମ୍ପୂର୍ଣ୍ଣ ବେଳାଭୂମି ଜନଗହଳିପୂର୍ଣ୍ଣ ବେଳାଭୂମି ରହିଛି ଏବଂ ଇଏ ଜନସଂଖ୍ୟା ପ୍ରାୟତଃ କମ୍ ରହିଛି। ଏବଂ ଯଦି ଆମେ ଦେଖିବା ସମସ୍ତ ପର୍ଯ୍ୟଟକମାନଙ୍କୁ ବାରଣ କରାଯାଉଛି ଏବଂ ନିଶ୍ଚିତ ଭାବେ ସମସ୍ତ ପର୍ଯ୍ୟଟକଙ୍କ ସୁରକ୍ଷିତ ବେଳାଭୂମିରେ ଯେଭଳି ଭାବେ ବୁଲାବୁଲି କରିପାରିବେ ଏବଂ ସ୍ନାନ ନ କରିବା ପାଇଁ ମଧ୍ୟ ଏକ ପ୍ରକାର ଚେତାବନୀ ଦିଆଯାଉଛି, ଅର୍ଥାତ୍ ସୂଚନା ଦିଆଯାଉଛି। ଏବଂ ଏଥିସହିତ ଯଦି ଆମେ ଦେଖିବା ସମୁଦ୍ର ଅଶାନ୍ତ ରହିଛି। ପୁରୀରେ ଲଗାଣ ବର୍ଷା ଗତକାଲିଠାରୁ ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ କିଛି ସମୟ ପୂର୍ବରୁ ବର୍ଷା ସାମାନ୍ୟ ଛାଡ଼ିଛି, ତଥାପି ଯଦି ଆମେ ଦେଖିବା ପାଗ କୋହଲା ରହିଛି, ପବନ ମଧ୍ୟ ସାମାନ୍ୟ ଅନୁଭୂତ ହେଉଛି। ଏବଂ ଏହାରି ମଧ୍ୟରେ ଯଦି ଆମେ ଦେଖିବା ପର୍ଯ୍ୟଟକଙ୍କ ପାଇଁ ହାଇ ଆଲର୍ଟ ଜାରି ହେଇଛି ପୁରୀ ସମୁଦ୍ରରେ ଏବଂ କୌଣସି ବି ପର୍ଯ୍ୟଟକମାନେ ଏଠାକୁ ଆସିବେ ଏବଂ ଗାଧୋଇ ପାରିବେ ନାହିଁ। ଅନ୍ୟପଟେ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବାରଣ କରାଯାଇଛି, ମତ୍ସ୍ୟଜୀବୀମାନେ ମଧ୍ୟ ସମୁଦ୍ରକୁ ଯାଉନାହାନ୍ତି। ଏ ତମାମ ଚିତ୍ର ଦେଖିପାରୁଥିବେ ପୁରୀ ବେଳାଭୂମିର ରହିଛି। ସାଇରନ୍ ଦେଇ ସମସ୍ତ ଇଏ ପର୍ଯ୍ୟଟକଙ୍କୁ ସଚେତନ କରାଉଛନ୍ତି। କ'ଣ ବର୍ତ୍ତମାନ ସମୁଦ୍ରରେ ହାଇ ଆଲର୍ଟ ଜାରି, କ'ଣ କହୁଛନ୍ତି ସମସ୍ତ ଲୋକମାନେ?
ନା, ଆମ କମାଣ୍ଡର ଆମକୁ ମନା କରାହେଇଛି କାହାକୁ ଛାଡ଼ନି ପାଣି ଭିତରକୁ। ଆଜି ଗୋଟେ ଦିନ ଲାଷ୍ଟ ଦିନ, କାଲିଠୁ ଆମେ ଯେମିତି ଥିଲା ସେମିତି ଛାଡ଼ିଦେବୁ।
ଲୋକମାନେ ବୁଲାବୁଲି କରୁଛନ୍ତି, ଗାଧୋଇବା ପାଇଁ ମନା ହେଇଛି।
ଗାଧୋଇବା ପାଇଁ ମନା ହେଇଛି, ଲୋକମାନେ ମାନୁନାହାନ୍ତି, ଆମକୁ ମାନୁନାହାନ୍ତି ଆଜ୍ଞା।
ଆସି ଯାଉଛନ୍ତି।
ମେନ୍ କଥା ହେଲା ଆମକୁ ଟୋଟାଲ ମାନୁନାହାନ୍ତି।
ସମୁଦ୍ର ଅଶାନ୍ତ ଅଛି,
ସମୁଦ୍ର ପୁରା ଅଶାନ୍ତ ଅଛି, ପୁରା କରେଣ୍ଟ ଯୋଉଠି ପଡ଼ିଲ ସେଇଠି କରେଣ୍ଟ ଚାଲିଛି।
ହଁ, କାହିଁକିନା ବିପଦ ଗାଧେଇଲେ।
ଗାଧେଇଲେ ବିପଦ ଆଜ୍ଞା, ଟାଣିକି ନେଇଯିବ ଆଜ୍ଞା ବଡ଼, ସେଇଥିପାଇଁ ମନା କରାହେଉଛି।
ହଁ, ତ ସେଥିପାଇଁ ମନା କରାଯାଉଛି। ଇଏ ନିଶ୍ଚିତ ଭାବେ ଇଏ ତମାମ ଚିତ୍ର ଦେଖେଇବାକୁ ଚାହିଁବି, କାହିଁକିନା ସମୁଦ୍ର ଅଶାନ୍ତ ରହିଛି ଏବଂ ଏହାରି ଭିତରେ ପର୍ଯ୍ୟଟକମାନଙ୍କୁ ଗୋଟେ ପ୍ରକାର ସମୁଦ୍ରରେ ସ୍ନାନ କରିବା ପାଇଁ ବାରଣ କରାଯାଇଛି। ଏବଂ ନିଶ୍ଚିତ ପକ୍ଷେ ଦେଖିବେ ଇଏ ପର୍ଯ୍ୟଟକ ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି, ସମ୍ପୂର୍ଣ୍ଣ ଖାଁ ଖାଁ ଦିଶୁଛି, କାହିଁକିନା କୌଣସି ବି ପର୍ଯ୍ୟଟକକୁ ଏଠାକୁ ସ୍ନାନ କରିବାକୁ ଦିଆଯାଉ ନାହିଁ। ସମସ୍ତ ପର୍ଯ୍ୟଟକଙ୍କ ସୁରକ୍ଷା ଜିଲ୍ଲା ପ୍ରଶାସନ ଗୁରୁତ୍ୱର ସହିତ ନେଇଛି। ଏବଂ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା ଗତକାଲି ଏହି ସ୍ଥାନକୁ ପର୍ଯ୍ୟଟକଙ୍କୁ ସମ୍ପୂର୍ଣ୍ଣ ବାରଣ କରାଯାଇଥିଲା। ଆଜି ତ କିଛି ମାତ୍ରାରେ ପର୍ଯ୍ୟଟକ ବୁଲାବୁଲି କରୁଛନ୍ତି, କିନ୍ତୁ ଗତକାଲି ଯଦି ଆମେ ଦେଖିବା ସମ୍ପୂର୍ଣ୍ଣ ଭାବେ ଏଠାକୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଥିଲା। ବର୍ତ୍ତମାନ ସିଧାସଳଖ ଭିଜୁଆଲ ଦେଖାଇବାକୁ ଚାହିଁବି, ଏକ୍ସକ୍ଲୁସିଭ ଭିଜୁଆଲ କହିପାରିବା, କାହିଁକିନା ପୋଲିସ ଆସି ପହଞ୍ଚିଲେଣି, ପର୍ଯ୍ୟଟକଙ୍କୁ ବାହାର କରାଯାଉଛି। ଇଏ ତମାମ ଚିତ୍ର ଆପଣ ଦେଖିପାରୁଥିବେ।
ପୋଲିସ ଆସି ପହଞ୍ଚିଛନ୍ତି। ପୁରୀ ସମୁଦ୍ରକୂଳ ଥାନା ପୋଲିସ, ମେରାଇନ୍ ଥାନା ପୋଲିସ, ଏମାନେ ସମସ୍ତେ ଆସି ପର୍ଯ୍ୟଟକମାନଙ୍କୁ ଖାଲି କରୁଛନ୍ତି ବେଳାଭୂମିରୁ। ଏ ବିଶେଷ ଚିତ୍ର ଆପଣ ଦେଖିପାରୁଥିବେ, ଯେଭଳି ଭାବେ ଲାଇଫ୍ ଗାର୍ଡ଼କୁ ବର୍ତ୍ତମାନ କହୁଥିଲେ ଯେ ଆମମାନଙ୍କୁ ଜନସାଧାରଣ ତଥା ପର୍ଯ୍ୟଟକମାନେ ମାନୁନାହାନ୍ତି, କିନ୍ତୁ ପୋଲିସ ଆସିଲା ପରେ ଦେଖିବେ ସମ୍ପୂର୍ଣ୍ଣ ଖାଲି ହୋଇଗଲା ସମୁଦ୍ର କୂଳ ଅର୍ଥାତ୍ ବେଳାଭୂମି। ଏ ପୋଲିସ ମାନଙ୍କର ଯୋଉ ରହିଛି ପାଟ୍ରୋଲିଂ।
ବିଲକୁଲ, ଇଏ ଗୋଟେ ପାର୍ଟ ଆମେ ଦେଖୁଛେ ପିଣ୍ଟୁ, ଏବଂ ସାଧାରଣତଃ ଦେଖାଯାଇଥାଏ ଯେ ଦିଗବାରିଣୀରୁ ସିଟି ରୋଡ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କର ଭିଡ଼ ଜମିଥାଏ ସାଧାରଣ ଦିନମାନଙ୍କରେ, ଏବଂ ବାତ୍ୟା ଆଲର୍ଟ ନେଇ ପୂର୍ବରୁ ପ୍ରଶାସନ ମଧ୍ୟ ଏମାନଙ୍କୁ ସଜାଗ କରାଇଥିଲା, ନିର୍ଦ୍ଦେଶ ଦିଆଯାଇଥିଲା କେଉଁଠି ନା କେଉଁଠି ପୁରୀ ଛାଡ଼ି ଯିବାକୁ। ଏବଂ ବର୍ତ୍ତମାନ ବି ଦେଖାଯାଉଛି କିଛି ମାତ୍ରାରେ ପର୍ଯ୍ୟଟକ, କାଲି ସମ୍ପୂର୍ଣ୍ଣ ଭାବରେ ଖାଲି ଥିଲା, ଆଜି କିଛି ମାତ୍ରାରେ ପର୍ଯ୍ୟଟକ ଆସୁଛନ୍ତି। ବିଶେଷ କରି ଏ ସିଟି ରୋଡ, ବଳିଆପଣ୍ଡା ଏବଂ ସ୍ୱର୍ଗଦ୍ୱାର ଇଏ ଅଞ୍ଚଳରେ ଅନ୍ୟାନ୍ୟ ଦିଗ ପ୍ରତି ପର୍ଯ୍ୟଟକମାନଙ୍କୁ କିଭଳି ଭାବରେ ଧ୍ୟାନ ରଖାଯାଇଛି?
ଦେଖନ୍ତୁ, ନିଶ୍ଚିତ ଭାବେ, କାହିଁକିନା ସମ୍ଭାବ୍ୟ ବାତ୍ୟା ଯେଉଁ ଥିଲା ତାକୁ ନେଇ ସମ୍ପୂର୍ଣ୍ଣ ଭାବେ ହାଇ ଆଲର୍ଟ ଜାରି କରାଯାଇଥିଲା। ସମସ୍ତ ହୋଟେଲ ଗୁଡ଼ିକରେ ପର୍ଯ୍ୟଟକମାନଙ୍କୁ ଖାଲି କରାଯାଇଥିଲା ଏବଂ ବିଶେଷ କରି ଯଦି ଆମେ ଦେଖିବା, ଯେଉଁ ପର୍ଯ୍ୟଟକମାନେ ଆସୁଥିଲେ ପୁରୀକୁ, ସେମାନଙ୍କୁ ମଧ୍ୟ ସୂଚନା ଦିଆଯାଉଥିଲା ଯେ ବାତ୍ୟା ସମୟରେ ପୁରୀକୁ ନ ଆସିବା ଲାଗି। କିନ୍ତୁ ଯେଉଁ ସବୁ ପର୍ଯ୍ୟଟକମାନେ ରହିଯାଇଛନ୍ତି ସେମାନଙ୍କୁ କିଭଳି ଭାବେ ସୁରକ୍ଷା ଦିଆଯିବ? ସମସ୍ତେ ହୋଟେଲ ମଧ୍ୟରେ ସୁରକ୍ଷିତ ସ୍ଥାନରେ ରହିଥିଲେ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ପୋଲିସର ଯେଉଁ ରହିଛି ବ୍ୟାପକ ପ୍ରସ୍ତୁତି, ଅର୍ଥାତ୍ ସମସ୍ତ ପର୍ଯ୍ୟଟକମାନେ ଯେଭଳି ଭାବେ ସମୁଦ୍ର କୂଳକୁ ନ ଆସିବେ ଏବଂ ଶ୍ରୀମନ୍ଦିରରେ ମଧ୍ୟ ସେଠି ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଇଏ ତମାମ ଚିତ୍ର ଆପଣ ଦେଖିପାରୁଥିବେ, ସମୁଦ୍ର କୂଳ ଥାନା ପୋଲିସ ଏବଂ ମ୍ୟାରେନ୍ ଥାନା ପୋଲିସ ମିଳିତ ଭାବେ ଏଠି ସମସ୍ତ ପର୍ଯ୍ୟଟକମାନଙ୍କୁ ଖାଲି କରାଉଛନ୍ତି, କାହିଁକିନା ଲାଇଫ୍ ଗାର୍ଡ ମାନେ ଯେଉଁ ରହିଛନ୍ତି ହୁଏତ ସେମାନଙ୍କ କଥା ମାନୁନାହାନ୍ତି। ପୋଲିସ ଆସିଲା, ସମସ୍ତ ଅଞ୍ଚଳ ଖାଲି ପଡ଼ିଲା। ଇଏ ତମାମ ଚିତ୍ର ଆପଣ ଦେଖିପାରୁଥିବେ। ବର୍ତ୍ତମାନ ସମସ୍ତ ଯେଉଁ ପର୍ଯ୍ୟଟକମାନଙ୍କୁ ଏଠାରୁ ଖାଲି କରାଯାଉଛି, କାହିଁକିନା ସମୁଦ୍ର କୂଳ ଅଞ୍ଚଳ ହାଇ ଆଲର୍ଟ ଜାରି କରାଯାଇଛି।
ବିପଦ ହାଇ ଆଲର୍ଟ ଜାରି କରାଯାଇଛି। ପର୍ଯ୍ୟଟକମାନେ ଯେଉଁ କାଁ ଭାଁ ଗୋଟିଏ ଦୁଇଟା ଆସୁଛନ୍ତି ସେମାନଙ୍କୁ ବର୍ତ୍ତମାନ ଖାଲି କରାଯାଉଛି। ପୋଲିସ ଆସି ବର୍ତ୍ତମାନ ପହଞ୍ଚିଛନ୍ତି। ଧନ୍ୟବାଦ ଆପଣଙ୍କୁ ପିଣ୍ଟୁ, ଆପଣ ପୁରା ଚିତ୍ର ଆମକୁ ଦେଖାଉଥିଲେ। ସମୁଦ୍ର କୂଳର ଏଇ ଚିତ୍ର ଆପଣ ଦର୍ଶକ ବନ୍ଧୁ ଦେଖୁଥିଲେ। ଆମ ରିପୋର୍ଟର ପିଣ୍ଟୁ ସାହୁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଥିଲେ। ଧନ୍ୟବାଦ ପିଣ୍ଟୁ ଆପଣଙ୍କ ତମାମ ସୂଚନା ପାଇଁ।